ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ସଫଳତାର ସହିତ ପରୀକ୍ଷଣ ହେଲା ଅଗ୍ନି 4 ବ୍ୟାଲିଷ୍ଟିକ୍ ମିସାଇଲ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ର ଚାନ୍ଦିପୁରର ଏପିଜେ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ରାତି 7ଟା 55 ମିନିଟ୍ରେ ଉତ୍କ୍ଷେପଣ ହୋଇଛି। ଏହା ପୂର୍ବରୁ 2022 ଜୁନ୍ 6 ତାରିଖରେ ଏହାର ପରୀକ୍ଷଣ ହୋଇଥିଲା। ଏ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 4000 କିଲୋମିଟର ରହିଛି। ଏହାର ମୋଟ ଓଜନ ପ୍ରାୟ 17,000 କିଲୋଗ୍ରାମ ଥିବାବେଳେ ଲମ୍ବ ପ୍ରାୟ 20 ମିଟର। ଏହି କ୍ଷେପଣାସ୍ତ୍ର 1 ଟନ୍ର ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ଏହା 900 କିଲୋମିଟର ଉଚ୍ଚରେ ଉଡ଼ିବାର ବି କ୍ଷମତା ରହିଛି। ଏହି କ୍ଷେପଣାସ୍ତ୍ରରେ ଅନେକ ଅତ୍ୟାଧୁନିକ ଉପକରଣ ଲଗାଯାଇଛି। ଏହା ବ୍ୟତୀତ ଏଥିରେ ring laser gyro inertial navigation system ବି ରହିଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ସଫଳତାର ସହିତ ପରୀକ୍ଷଣ ହେଲା ଅଗ୍ନି 4 ବ୍ୟାଲିଷ୍ଟିକ୍ ମିସାଇଲ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ର ଚାନ୍ଦିପୁରର ଏପିଜେ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ରାତି 7ଟା 55 ମିନିଟ୍ରେ ଉତ୍କ୍ଷେପଣ ହୋଇଛି। ଏହା ପୂର୍ବରୁ 2022 ଜୁନ୍ 6 ତାରିଖରେ ଏହାର ପରୀକ୍ଷଣ ହୋଇଥିଲା। ଏ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 4000 କିଲୋମିଟର ରହିଛି। ଏହାର ମୋଟ ଓଜନ ପ୍ରାୟ 17,000 କିଲୋଗ୍ରାମ ଥିବାବେଳେ ଲମ୍ବ ପ୍ରାୟ 20 ମିଟର। ଏହି କ୍ଷେପଣାସ୍ତ୍ର 1 ଟନ୍ର ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ଏହା 900 କିଲୋମିଟର ଉଚ୍ଚରେ ଉଡ଼ିବାର ବି କ୍ଷମତା ରହିଛି। ଏହି କ୍ଷେପଣାସ୍ତ୍ରରେ ଅନେକ ଅତ୍ୟାଧୁନିକ ଉପକରଣ ଲଗାଯାଇଛି। ଏହା ବ୍ୟତୀତ ଏଥିରେ ring laser gyro inertial navigation system ବି ରହିଛି।